କେବଳ ପବନ ନୁହଁ, ରାଜଧାନୀ ଦିଲ୍ଲୀରେ ଏବେ ପାଣିରେ ବିଷ। ଯମୁନା ନଦୀରେ ଭାସୁଛି ପ୍ରାୟ 1 ଫୁଟରୁ 2 ଫୁଟ ଉଚ୍ଚରେ ବହଳିଆ ଧଳା ଧଳା ଫେଣ। ଆପଣଙ୍କୁ ଲାଗିବ ଆକାଶରୁ ମେଘଖଣ୍ଡ ସବୁ ଖସି ପଡ଼ିଛି ନଦୀ ପାଣିରେ। ପ୍ରକୃତରେ ଦିଲ୍ଲୀ ତଥା ଏହାର ପଡ଼ୋଶୀ ରାଜ୍ୟର କଳକାରଖାନାର ପ୍ରଦୂଷଣ ଏ ଯମୁନାରେ ମିଶିବା ପରେ ଏମିତି ଅବସ୍ଥା ହୋଇଛି। ଫଳରେ ଅନେକ ଅଞ୍ଚଳକୁ ପାନୀୟ ଜଳ ବି ମିଳୁନି।
ବିଷ ବଳୟରେ ଦିଲ୍ଲୀବାସୀ। ପାଣିରେ ବିଷ, ପବନରେ ବିଷ। ଦେଶରେ ସମସ୍ତଙ୍କ ଇଚ୍ଛା ଥାଏ ଦେଶର ରାଜଧାନୀ ଦିଲ୍ଲୀରେ ରହିବାକୁ। ହେଲେ ଏଠାରେ ଏବେ ସ୍ଥିତି କିପରି ରହିଛି ତାହା ବି ଦେଖିନିଅନ୍ତୁ। ନଭେମ୍ବର 4 ତାରିଖରେ ଦୀପାବଳି ପରଠାରୁ ଦିଲ୍ଲୀରେ ଏମିତି ବିଷ ପାଲଟି ଯାଇଛି ଦିଲ୍ଲୀର ବାୟୁମଣ୍ଡଳ। ଖୋଲା ଆକାଶ ତଳେ ଅମ୍ଳଜାନ ଟିକେ ମିଳିବା ମୁସ୍କିଲ, କାରଣ ଦିଲ୍ଲୀ ବାୟୁମଣ୍ଡଳରେ ପ୍ରଦୂଷଣର ବହଳିଆ ଆସ୍ତରଣ ଜମି ରହିଛି। କେବଳ ପବନ ନୁହଁ, ପାଣିକୁ ବି ଗ୍ରାସ କଲାଣି ଏ ବିଷ ବଳୟ। ଆପଣଙ୍କ ଟିଭି ପରଦାରେ ଥିବା ଏ ଦୃଶ୍ୟ ହେଉଛି ଦିଲ୍ଲୀର ଯମୁନା ନଦୀର। ନଦୀ ଜଳରେ ଭାସୁଛି ବହଳିଆ ବହଳିଆ ଫେଣର ଆସ୍ତରଣ। ଚଳନ୍ତା ନଦୀର ଜଳରେ ଏ ଫେଣର ଆସ୍ତରଣ ଭାସିଗଲା ବେଳେ ଆପଣଙ୍କୁ ଲାଗିବ ବୋଧହୁଏ ଆକାଶର ମେଘଖଣ୍ଡ ଗୁଡ଼ିକ ସିଧାସଳଖ ନଦୀର ପାଣିରେ ଖସି ପଡ଼ିଛନ୍ତି। ଦିଲ୍ଲୀରେ ଯମୁନା ନଦୀର ଏ ଦୃଶ୍ୟ କୌଣସି ଚଳଚ୍ଚିତ୍ରର ସେଟ୍ ପରି ମନେ ହେବ ଆପଣଙ୍କୁ। ହେଲେ ଯମୁନା ନଦୀରେ ଭାସୁଥିବା ଏ ଆସ୍ତରଣର କାରଣ ହେଉଛି ପ୍ରଦୂଷଣ। ଛଟ୍ ପୂଜା ସମୟରେ ଏପରି ପ୍ରଦୂଷିତ ପାଣିରେ ପଶି ପୂଜା କରିବାକୁ ବାଧ୍ୟ ହୋଇଥିଲେ ଛଟ୍ ବ୍ରତଧାରୀ। ସମସ୍ତେ ଜାଣିଛନ୍ତି ଏପରି ପାଣିରେ ଗାଧୋଇବା ଶରୀରରେ ଚର୍ମ ରୋଗକୁ ଡାକି ଆଣିବ। ହେଲେ ପରମ୍ପରା ଓ ଆସ୍ଥା ଆଗରେ ବ୍ରତଧାରୀ ବି ନାଚାର। ତେବେ ପଡ଼ୋଶୀ ରାଜ୍ୟ ହରିୟାଣାର କଳକାରଖାନାର ପ୍ରଦୂଷିତ ପାଣି ଯୋଗୁଁ ଆଜି ଦିଲ୍ଲୀର ଯମୁନା ନଦୀର ପାଣି ଏମିତି ପ୍ରଦୂଷିତ ହୋଇଥିବା କହୁଛନ୍ତି ଦିଲ୍ଲୀବାସୀ।
यहाँ से उद्योग धंधे उठा दिए हैं और हरियाणा की तरफ भेज दिए। मैल तो नदी के द्वारा यहीं बह के आ रहा है। इसके लिए कुछ तो हम 75-80% खुद ही जिम्मेदार हैं। जब तक हम अपनी जिम्मेदारी नहीं समझेंगे तब तक ये पोल्यूशन खत्म नहीं होगा।
मजबूरी है हम लोग का, छठ पूजा में नहाना पड़ता है, इसलिए हम लोग यहाँ पे नहाने आए हैं। मैं भी चाहती हूँ कि थोड़ा ये जमुना जी साफ कराए सरकार ने भी।
तो ये कोई नई चीज़ नहीं है, लेकिन हम सारा साल में अगर हम पेड़ काटेंगे, अगर हम व्हीकुलर जो है आज तक BS4 चल रहे हैं, पब्लिक ट्रांसपोर्ट है नहीं, और आप आराम से मल्टी लेवल पार्किंग्स बना रहे हैं और चलने की और साइकिलिंग की जगह नहीं है। आप हर चीज़ बोल रहे हैं, पेपर पे बहुत कुछ होता है, बहुत सारे अखबार में इश्तेहार दिए जाते हैं, लेकिन जब उसको हम इम्प्लीमेंटेशन पे आता है तो देखते हैं तो कुछ भी नहीं हुआ पूरे साल में।
ଦିଲ୍ଲୀ ବାୟୁମଣ୍ଡଳରେ ପ୍ରଦୂଷଣର ବିଷ ବଳୟ। ସପ୍ତାହରୁ ଅଧିକ ହେଲାଣି 500 ଉପରେ AQI। ଦିଲ୍ଲୀର ଏପରି ଅବସ୍ଥା ସାଧାରଣ ଲୋକଙ୍କୁ ଅଣନିଶ୍ୱାସୀ କରିଦେଲାଣି। ଏପରି ଅବସ୍ଥାରେ ସ୍କୁଲ ଯାଉଥିବା ଶିଶୁ ଏବଂ ଶ୍ୱାସ ଓ ପ୍ରଦୂଷଣ ଆଲର୍ଜି ଥିବା ଲୋକମାନଙ୍କର ଜୀବନ କେମିତି ନର୍କ ବନେଇ ଦେଇଥିବ ଭାବିବା ବେଳକୁ ମଥା ଘୁରି ଯାଉଛି। ବଢୁଥିବା ସହର, ଗାଡ଼ି ମୋଟର ଆଉ କଳକାରଖାନାର ଭିଡ଼ ଭିତରେ ଦିଲ୍ଲୀବାସୀଙ୍କୁ ଏମିତି ବିପଦ ଭିତରକୁ ଠେଲି ଦିଆଯାଇଛି କହିଲେ କିଛି ଭୁଲ ହେବନି।
It was really unfit for human consumption. So if this is what is happening to an apparently normal person who has no chest disease, you can imagine the agony, the pain, the disability, the distress which people with chest disease must be suffering.
We have seen an explosion of patients coming with allergic rhinitis symptoms, sore throat, chronic cough, and breathlessness due to exacerbation of asthma.
Yamuna ନଦୀର ପ୍ରଦୂଷଣ ପାଇଁ ଦାୟୀ କିଏ? ଦିଲ୍ଲୀର ବାୟୁ ପ୍ରଦୂଷଣ ସହିତ ଯମୁନା ନଦୀର ଏପରି ପ୍ରଦୂଷଣ ନିଶ୍ଚିତ ଭାବରେ ଚିନ୍ତାଜନକ। ଯମୁନା ନଦୀର ଏପରି ପ୍ରଦୂଷିତ ଜଳ କାରଣରୁ ଗତ ଏକ ମାସ ହେବ ଏହି ନଦୀକୂଳିଆ ଅଞ୍ଚଳ ତଥା ଏଥିରୁ ପାନୀୟ ଜଳ ଯୋଗାଣ ହେଉଥିବା ଅଞ୍ଚଳକୁ ଜଳ ଯୋଗାଣ ବନ୍ଦ ରଖିଛନ୍ତି ଦିଲ୍ଲୀ ସରକାର, ଯାହାକି ଅନେକ ଲୋକଙ୍କୁ ପାନୀୟ ଜଳ ସଙ୍କଟ ଭିତରକୁ ଠେଲି ଦେଇଛି। Bureau report, Kanak news.